ଦୀର୍ଘ 1 ମାସ 10 ଦିନ ପରେ ବ୍ରାଉନସୁଗାର ମାଫିଆ ସୋମନାଥ ଭୁଜବଳ ହତ୍ୟାକାଣ୍ଡ ଘଟଣାର ଖୁଲାସା କରିବାରେ ସଫଳ ହୋଇଛି ଖୋର୍ଦ୍ଧା ପୋଲିସ। ଘଟଣାର ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ସହ ସମସ୍ତ 7 ଅଭିଯୁକ୍ତ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। 4 ପିସ୍ତଲ ସହିତ 11 ଜୀବନ୍ତ ଗୁଳି ଏବଂ 10 ମୋବାଇଲ ସାଙ୍ଗକୁ 6ଟି ଗାଡ଼ିକୁ ଅଭିଯୁକ୍ତଙ୍କଠାରୁ ଜବତ କରିଛି ପୋଲିସ। ପୂର୍ବ ବ୍ୟବସାୟିକ ଶତ୍ରୁତାକୁ ନେଇ ହୋଇଥିଲା ଏହି ସୁଚିନ୍ତିତ ହତ୍ୟାକାଣ୍ଡ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟିଆ। ଗତ ଜୁନ୍ 7 ତାରିଖରେ ଡ୍ରଗ୍ସ ମାଫିଆ ସୋମନାଥ ଭୁଜବଳକୁ ହୋଇଥିଲା ଗୁଳିମାଡ଼। ଗୁଳି ସୋମନାଥର ହାତ, ଛାତି ଓ ପିଠିରେ ବାଜିଥିଲା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ସୋମନାଥ। ତେବେ ଅନେକ ଘାତ ପ୍ରତିଘାତ ଏବଂ ବାଦ ବିବାଦ ଭିତରେ ଦୀର୍ଘ 1 ମାସ 10 ଦିନ ପରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୁ ପ୍ରଧାନ ସମେତ 8 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖୋର୍ଦ୍ଧା ପୋଲିସ।
ये ଥିଲା फायरिंग केस, जिसमें पाकू सोमनाथ भुजबल की जो डेथ हुई, ये केस का हमारा फाइनल पूरा डिटेक्शन ହେଇଗଲା। हमारे जो मेन फायरर ଥିଲେ ସେମାନଙ୍କୁ अरेस्ट କରାହେଇଛି। हमारे टोटल 6 हमारे एक्यूज पर्सन को अरेस्ट କରାହେଇଛି, जिसमें मेन एक्यूज संजय प्रधान एलियास संजू से ଧରା ପଡ଼ିଗଲା, ମିକି ତାର जो मेन एसोसिएट है ସେ ଧରା ପଡ଼ିଗଲା और अन्य 4 ମାନେ ବି ଧରା ପଡ଼ିଗଲେ। और जो ସେମାନେ 4 पिस्टल, कंट्री मेड पिस्टल से ସେମାନେ फायरिंग କରିଥିଲେ, 8 राउंड फायरिंग କରିଥିଲେ। ସେ ସମୟରେ हमारे 5ଟା ଗାଡ଼ି ऑलरेडी सीज ହେଇଗଲା और उसमें 10 मोबाइल और 11 राउंड्स ये सब हमारे सीज ହେଇଛି। हमारे ये सब जो डिफरेंट डिफरेंट लेवल में हमारे जो गठित ହେଇଛି टीम, ये भारी सक्सेस आज का दिन अच्छी। इसमें हमारा पूरा जो गैंग संजू और तार जो अन्य अन्य एसोसिएट्स से माने धरा ହେଇଛି। और ଏବେ ଆମେ इसको भलो से हमें आगे तदंत करके हमें चार्जशीट करीबू, केस को कन्विक्शन और लॉजिकल कंक्लूजन में हमें लेके जीबू। Thank you.
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।